ଆସ ଦେଖିବା ଆମ ଗାଁ ବସଷ୍ଟାଣ୍ଡର ଭିଡ଼ିଓ। ହଁ, ଚାଲିଛି ନା। ପୁରା ବସଷ୍ଟାଣ୍ଡଟା ପୁରା ଅଳିଆ ଆବର୍ଜନା ପୁରା ବହୁତ ଭରପୁର ହେଇକି ପୁରା ଥିଲା। ସେଟା ଆମ ଗାଁର ସବୁ ପିଲାମାନେ ଆସିକି ଏଠି ଭେଣ୍ଟାଲ କିଛି ପଡ଼ିଥିଲା ଏଠି, ତାର ଚାରିପାଖରେ ସଫା କରିକି ଏଇଟା ପକାଇ ଦିଆହେଉଛି, ଯେମିତିକି ଲୋକମାନେ ଆସିଲେ ବି ଆରାମସେ ରହିପାରିବେ ଏଠି। ବସଷ୍ଟାଣ୍ଡ ଭିତରେ ଦେଖନ୍ତୁ, କେତେ ଅଳିଆ ବାହାରୁଛି, ବହୁତ ଅଳିଆ ହେଇକି ପଡ଼ିଥିଲା ପୁରା। ଯାହା ହଉ, ପିଲାମାନେ ଏ ସାହାଯ୍ୟ ସହଯୋଗ କରିବାରୁ ବସଷ୍ଟାଣ୍ଡଟା ଆମର ଟିକେ ସଫା ହେଇଗଲା। ତ ସେପଟେ ବି ଲାଗିଛନ୍ତି ପିଲାମାନେ ସବୁ ପକେଇବାରେ ବ୍ୟସ୍ତ ପୁରା। ଚାରିପାଖରେ ସବୁ ପୁରା ପରିଷ୍କାର କ୍ଲିନ୍ କରିଦିଆହେଲା ପୁରା। ତା ଭିତରେ ଦେଖନ୍ତୁ କେମିତି କ'ଣ ହେଇଛି, ପୁରା ବହୁତ ସଫା କରିଦିଆଯାଇଛି। ଏଇପଟେ ବି ପୁରା ଅଛି ଦେଖନ୍ତୁ। ଏଇପଟେ ପକା, ଏଇପଟେ ପକେଇଦେ। ଅଛି ମାଚିସଟା ମାରିଦେବା ଥରେ। ଆପଣଙ୍କର ବି ଯଦି ବସଷ୍ଟାଣ୍ଡ ଯଦି ଅଳିଆ ଆବର୍ଜନା ଯଦି ଏଇଠି ବି ଯଦି ଅଛି ତ ଜାଗା ସଫା କରି ରଖନ୍ତୁ, ଯାହାକି କିଛି ଲୋକମାନେ ସେଠି ବିଶ୍ରାମ ନେଇପାରିବେ ଆରାମସେ।